ଧନକୁ ଚୁମ୍ବକ ଭଳି ଟାଣି ଆଣେ ଏହି ଗଛ। ଘରକୁ ନେଇ ଆସେ ସୁଖଶାନ୍ତି ଓ ଐଶ୍ୱର୍ଯ୍ୟ। ଦେଖନ୍ତୁ ଘର ଚାରିପାଖେ କେଉଁ ଗଛ ଲଗାଇବା ଉଚିତ ଓ ଅନୁଚିତ। ଘର ଚାରିପାଖେ ଗଛଲତା ଲଗାଇବା ପାଇଁ ଅଧିକାଂଶ ଲୋକେ ପସନ୍ଦ କରିଥାନ୍ତି। ଜାଣତ ଅଜାଣତରେ ଆମେ ଏମିତି କିଛି ଗଛ ଲଗାଇ ଦେଉ, ଯାହା ଆମ ଘର ପାଇଁ ବିପଦକୁ ଡାକି ଆଣେ। ଆଉ କିଛି ଗଛ ଘରର ସୁଖ ସମୃଦ୍ଧିର କାରଣ ସାଜିଥାଏ। ଘର ଚାରିପାଖେ କେଉଁ ଗଛ ରହିବା ଉଚିତ ଓ କେଉଁ ଗଛ ରହିବା ଅନୁଚିତ, ଏନେଇ ବାସ୍ତୁଶାସ୍ତ୍ରରେ ବେଶ ଭଲ ଭାବେ ଉଲ୍ଲେଖ ରହିଛି। ଚାଲନ୍ତୁ ଜାଣିବା ଏଭଳି କିଛି ଗଛ ବିଷୟରେ। ଘରେ ତୁଳସୀ ଗଛ ଥିଲେ ଏହା ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରିଥାଏ। ଏହା ସହ ଭଗବାନ ବିଷ୍ଣୁଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ହେଲେ ତୁଳସୀ ଗଛକୁ ଘରର ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ଏହା ନକାରାତ୍ମକ ଫଳ ଦେଇଥାଏ। ତେଣୁ ତୁଳସୀକୁ ସର୍ବଦା ଘରର ପୂର୍ବ ଦିଗ କିମ୍ବା ଐଶାନ୍ୟ କୋଣରେ ଲଗାଇବା ଉଚିତ। ଶାସ୍ତ୍ର ମାନ୍ୟତା ଅନୁସାରେ ବେଲଗଛରେ ସ୍ୱୟଂ ଭଗବାନ ଶିବ ବାସ କରିଥାନ୍ତି। ଯେଉଁ ଘରେ ବେଲଗଛ ଥାଏ, ସେହି ଘର ଉପରେ ମାତା ଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ରୁହନ୍ତି। ବେଲଗଛ ସହିତ ଶ୍ୱେତ ଅରଖ ଗଛ ରଖି ପୂଜା କଲେ ମା ଲକ୍ଷ୍ମୀ ସେହି ଘରେ ସବୁବେଳେ ବାସ କରନ୍ତି। ବେଲଗଛକୁ ନଷ୍ଟ କରିବା ଦ୍ୱାରା ମଣିଷ ଘୋର ଅପରାଧର ଭାଗୀ ହୋଇଥାଏ। ଶମି ଗଛକୁ ସବୁବେଳେ ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ଲଗାଇବା ଉଚିତ। ଏହା ମୂଳରେ ସକାଳେ ଓ ସନ୍ଧ୍ୟାରେ ସୋରିଷ କିମ୍ବା ରାଶି ତେଲର ଦୀପ ଲଗାଇବା ଦ୍ୱାରା ଶନି ଦଶାରୁ ରକ୍ଷା ମିଳିଥାଏ। ଅଶ୍ୱଗନ୍ଧା ଗଛ ମଧ୍ୟ ଘରେ ଲଗାଇବା ଦ୍ୱାରା ଘରର ସମସ୍ତ ବାସ୍ତୁ ଦୋଷ ଦୂର ହୁଏ। ଘରର ଉତ୍ତର ଓ ପୂର୍ବ ଦିଗରେ ଅଁଳା ଗଛ ଲଗାଇବା ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା କଷ୍ଟ ନିବାରଣ କରେ ଓ ସମସ୍ତ ମନସ୍କାମନା ପୂରଣ କରେ। ବାସ୍ତୁଶାସ୍ତ୍ର ଅନୁସାରେ ଅଶୋକ ଗଛ ମଧ୍ୟ ବେଶ ଶୁଭଦାୟକ ହୋଇଥାଏ। ଏହି ଗଛ ଥିବା ଘରେ କେବେ ବି ଦୁଃଖ ଆସେ ନାହିଁ। ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ସହାନୁଭୂତି ବଢିଥାଏ। ଏମିତିକି ଯାହା ଘରେ ଏହି ଗଛ ଥାଏ, ସେ ଅକାଳ ମୃତ୍ୟୁରୁ ରକ୍ଷା ପାଇଥାଏ। ଶ୍ୱେତ ଅରଖ ଗଛ ଘର ପାଖେ ଥିଲେ ମଧ୍ୟ ଘରର ଉନ୍ନତି ହୋଇଥାଏ। ମନ୍ଦାର ଗଛକୁ ସର୍ବଦା ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ପଡୁଥିବା ସ୍ଥାନରେ ଲଗାଇବା ଉଚିତ। ବାସ୍ତୁ ଅନୁସାରେ ଯେଉଁ ଘରେ ନଡ଼ିଆ ଗଛ ରହିଥାଏ, ସେହି ଘରର ସଦସ୍ୟଙ୍କ ମାନସମ୍ମାନ ବୃଦ୍ଧି ପାଇଥାଏ। ସେହିପରି ଘରର ଉତ୍ତର ପଶ୍ଚିମ ଦିଗରେ ନିମ ଗଛ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ କଦଳୀ ଗଛକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। ଏହା ବୃହସ୍ପତିଙ୍କ କାରକ ହୋଇଥିବାରୁ ଏହାକୁ ଘରର ଐଶାନ୍ୟ କୋଣରେ ଲଗାଇବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। କଦଳୀ ଗଛ ମୂଳେ ତୁଳସୀ ଗଛ ରହିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।